Hi dear students, welcome back to Ajit Sanu Education. Matric result ବଡ଼ ଘୋଷଣା, BSE result ପ୍ରକାଶ ତାରିଖ କେବେ? କାରଣ ସିବିଏସ୍ଇର ରେଜଲ୍ଟ ତାରିଖ ବାହାରି ସାରିଲାଣି। ଯେମିତିକି ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିବାକୁ ନେଇ ତାରିଖ ଘୋଷଣା ହୋଇସାରିଛି। ହେଲେ ବିଏସ୍ଇର ବଡ଼ ଘୋଷଣା ଆସିଛି କି ନାହିଁ, ମାନେ ବିଏସ୍ଇକୁ ନେଇ କୌଣସି ରେଜଲ୍ଟ ପ୍ରକାଶ ତାରିଖକୁ ନେଇ ଘୋଷଣା ଆସିଛି କି ନାହିଁ, ତାହା ଏବେ ଜାଣିବା। ଯଦି ଆସିଛି, କେଉଁ ତାରିଖ ତାହା ମଧ୍ୟ ଜାଣିବା। ଆଉ ଡେରି କରିବାନି, ଚାଲନ୍ତୁ ଆଜି ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କଥା ମନେ ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଏବଂ ଆପଣ ସେଇ ଅପଡ଼େଟ୍ଟି ଜାଣିପାରିବେ ମଧ୍ୟ। ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଏବଂ ଆପଣଙ୍କର ଯଦି କୌଣସି ଡାଉଟ୍ ରହୁଛି ଏ ରେଜଲ୍ଟକୁ ନେଇ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ ହୋଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସନୁ ଏଜୁକେସନ୍, ସେମ୍ ଟୁ ସେମ୍ ସର୍ଚ୍ଚ କରିବେ, ଜଏନ୍ କରିବେ। ତା ଅଯଥା କିଛି ଆଉ କହିଲେ ମଧ୍ୟ ହେବାର ନାହିଁ। ତ ଏବେ ଯିବା ଆମର ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ କ'ଣ ରହିଛି ବଡ଼ ଘୋଷଣା। ଉଭୟ ସିବିଏସ୍ଇ ଏବଂ ବିଏସ୍ଇ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ପ୍ରଥମେ ସିବିଏସ୍ଇ ଦେଖିଦେବା, ତାପରେ ବିଏସ୍ଇ ମଧ୍ୟ ଦେଖିବା, କିନ୍ତୁ ଦୁଇଟି ଯାକ ଦୁଇଟାକ ଲିଙ୍କ ରହିଛି କ'ଣ ତାହା ମଧ୍ୟ ଜାଣିବା। ତ ଦେଖନ୍ତୁ, ଆସିସାରିଛି ଏହା କ'ଣ ନା ଟ୍ୱିଟର ଆସିସାରିଛି ସିବିଏସ୍ଇ ନ୍ୟୁଜ୍। ତ ଅଲ୍ ସିବିଏସ୍ଇ ନ୍ୟୁଜ୍ ମାନେ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ according to sources in the ଏସବୁ ତ ଲେଖା ହେଇଛି, ଛାଡ଼ନ୍ତୁ। ଆମେ ଯିବା ଏବେ କ'ଣ ଡେଟ୍ଟା ରହିଛି। ଆଉ ଅଯଥା କିଛି ତ କହିଲେ ଟାଇମ୍ ହିଁ ଲସ୍ ହେବ। ତ ଦେଖନ୍ତୁ, ଏବେ ଦେଖିବା ଆମ ଡେଟ୍ ଯେଉଁ ଦିଆଯାଇଛି କ୍ଲାସ୍ 10th ଏବଂ କ୍ଲାସ୍ 12 ପାଇଁ, ଯାହାକି ସିବିଏସ୍ଇ ତରଫରୁ କ'ଣ ଆନାଉନ୍ସମେଣ୍ଟ ହେଇଛି ନା ଦେଖନ୍ତୁ, ଜୁଲାଇ 4 ଯାହାକି ଆମର 10th result ହେବ ଏବଂ ଆମର ଯେଉଁ 12th ମାନେ +2 ସେକେଣ୍ଡ ଇୟର୍ ରେଜଲ୍ଟ କେବେ ରିଲିଜ୍ ହେବ? ଜୁଲାଇ 10। ଏବେ ଜାଣିପାରିଥିବେ ସିବିଏସ୍ଇର କେବେ କ'ଣ ରେଜଲ୍ଟ ରିଲିଜ୍ ହେବ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସିବିଏସ୍ଇର ଜୁଲାଇ 4ରେ ରିଲିଜ୍ ହେବ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସିବିଏସ୍ଇର ଜୁଲାଇ 10ରେ ରିଲିଜ୍ ହେବ। ତ ଏବେ ବିଏସ୍ଇର କ'ଣ, ସିବିଏସ୍ଇ ତ ନିଷ୍ପତ୍ତି ଆସିଲା, ହେଲେ ବିଏସ୍ଇର ତାରିଖ କ'ଣ ରହିଛି ତାହା ଏବେ ଆପଣମାନଙ୍କ ଜାଣିବା ପାଇଁ ମନରେ ଉତ୍ସାହିତ ମାନେ ଗୋଟେ ଆଗ୍ରହ ଆସିଥିବ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଥିବ କି କେଉଁ ତାରିଖରେ ଆମର ରେଜଲ୍ଟ ରିଲିଜ୍ ହେବ। ତ ଦେଖନ୍ତୁ, ଆମର ଯେଉଁ bseodisha.ac.in, ଯାହାକି ଆମର ଅଫିସିଆଲ ୱେବସାଇଟ୍ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର। ତ ଦେଖିପାରୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଏଠାରେ ସବୁ ଶୋ କରିବ। ଆପଣମାନେ ଜାଣିଥିବେ, ରେଜଲ୍ଟ ପ୍ରକାଶ ପାଇଲେ ମଧ୍ୟ ଏଇ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ହେଲେ କେମିତି କ'ଣ ଚେକ୍ କରିବେ, ତାହାକୁ ନେଇ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣମାନେ ଚାହିଁଲେ ତାହାକୁ ଦେଖିପାରିବେ ଅଥବା ଆପଣ ଯାହା ବି ଗୋଟେ ନୂଆ ଅପଡ଼େଟ୍ ଆସିବ ରେଜଲ୍ଟ ଚେକ୍କୁ ନେଇ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି କେମିତି ରେଜଲ୍ଟ ଚେକ୍ କରିବେ, ମାର୍କସିଟ୍ ଡାଉନଲୋଡ଼ କରିବେ। ଏହା ମୁଁ ପୂର୍ବରୁ ଭିଡ଼ିଓ ଗୁଡ଼ିକରେ ମଧ୍ୟ କହିସାରିଛି। ହେଲେ ମୋର ଡେଟ୍ କ'ଣ ରହୁଛି ତାହା ଏବେ ଜାଣିବା ନା। ଦେଖନ୍ତୁ, ସିବିଏସ୍ଇ ତ ଗୋଟିଏ ପଟେ ରେଜଲ୍ଟ ରିଲିଜ୍ ହୋଇସାରିଲା, ହେଲେ ବିଏସ୍ଇର କେବେ ରିଲିଜ୍ ହେବ ନା ଦେଖନ୍ତୁ, ସିବିଏସ୍ଇର କ'ଣ ଆସିଛି ଜୁଲାଇ 4। ତ ଆମର ବିଏସ୍ଇର ଯାହାକି ଶନିବାର ଦିନ ଯଦି ଦେଖିବା, ଶନିବାର ଦିନ ତ ରିଲିଜ୍ ହେଲା ଭଳିଆ କୌଣସି ପ୍ରକାର ବି ଚାନ୍ସେସ୍ ମୋତେ ଲାଗୁନାହିଁ। ଶନିବାରଟୁକୁ ଆମେ କଟ୍ କରିନେବା, ଯାହାକି ଜୁଲାଇ 2 ଦିନ। ତ ରବିବାର ତ ଯାହାକି ଆମର ଛୁଟି ହୋଇଯିବ, ରବିବାର ଦିନ ବୋର୍ଡ଼ ଅଫିସ୍ ତ ବନ୍ଦ ରହିବ। ଆଉ ଶୁକ୍ରବାର ତ ଛାଡ଼ନ୍ତୁ, ରଥଯାତ୍ରା ବନ୍ଦ। ତ କ'ଣ କରିବା, ଆମର ଆଉ କେବେ ରିଲିଜ୍ ହେବ? ସୋମବାର ଦିନ କେତେ ତାରିଖ ହେଉଛି ନା ସୋମବାର ଦିନ 4 ତାରିଖ ହେଉଛି। ତ ସିବିଏସ୍ଇର ସୋମବାର ଦିନ 10th result release ହେବ। ତ ଆମର ରେଜଲ୍ଟ ରିଲିଜ୍ କେବେ ହେବ ଏବେ ଯିବା। ତ ମେନ୍ ଟପିକ୍ ଯେଉଁ ରହିଛି, ପ୍ରଶ୍ନ ଉଠୁଛି, ତ ଆମ ରେଜଲ୍ଟ ରିଲିଜ୍ ହେବାକୁ ନେଇ ଯଦି କହିବା, ମୋତେ ଯେତେଦୂର ଲାଗୁଛି, ଯଦି ସିବିଏସ୍ଇ ସୋମବାର ଦିନ ରେଜଲ୍ଟ ରିଲିଜ୍ କରୁଛି, ଆମର ବିଏସ୍ଇ ସେଇଦିନ କରିପାରେ ଅଥବା ଗୋଟିଏ କିମ୍ବା 2 ଦିନ ପରେ ମଧ୍ୟ କରିପାରେ। ମାନେ ଏତିକି ଏବେ ଯେଉଁ ମୁଁ ତିନୋଟି ଦିନ କହିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିନ, ସେଇ ଦିନ ରେଜଲ୍ଟ ରିଲିଜ୍ ହେବାଟା ଯାହାକି ମୋତେ କନଫର୍ମ ଭଳି ଲାଗୁଛି। ସୋମବାର କିମ୍ବା ମଙ୍ଗଳବାର କିମ୍ବା ବୁଧବାର, ଏଇ 3 ଦିନ ମୋତେ ଯାହା ବି ଲାଗୁଛି ପୁରା ଏଇ 3 ଦିନ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ 10th ରେଜଲ୍ଟକୁ ନେଇ। ତ ଯାହା ବି ଅପଡ଼େଟ୍ ଆସିବ ବୋର୍ଡ଼ ତରଫରୁ, ତ ବହୁତ ବଡ଼ ଗୋଟେ ସୂଚନା ମିଳିବ। ଯଦି ଡେଟ୍ ଡିକ୍ଲେୟାର ଆଡ଼ଭାନ୍ସ ଜଣା ଦିଆଯାଉଛି, ତାହେଲେ ତାହାର ସୂଚନା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ସର୍ବପ୍ରଥମେ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ଏବଂ ଏଇ ଭିଡ଼ିଓଟି ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ। Thank you so much, student, thank you for watching. ଦେଖା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ, ଯାହାକି ରେଜଲ୍ଟ ଅପଡ଼େଟ୍କୁ ନେଇ।